ଦୁର୍ଗା ପୂଜା କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? Option A Uttar Pradesh, option B Bengal, option C Bihar, option D Kerala. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ବଙ୍ଗାଳ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ସୁନ୍ଦର ଦେଶ କେଉଁଟି? Option A Bharat, option B America, option C France, option D Singapore. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ମଦ କେଉଁ ଦେଶରେ ବନାଯାଏ? Option A France, option B America, option C Bharat, option D Britain. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଜିଏସ୍ଟି ଲାଗୁ ହୋଇଥିଲା? Option A America, option B Africa, option C France, option D England. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 1 କେବେ ଲଞ୍ଚ ହୋଇଥିଲା? Option A 22 October 2006, option B 22 October 2008, option C 22 October 2011, option D 22 October 2012। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 22 ଅକ୍ଟୋବର 2008। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଚନ୍ଦ୍ରଯାନ 2 କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 20 ଜାନୁଆରୀ 2019, ଅପସନ୍ ବି 18 ଫେବୃଆରୀ 2019, ଅପସନ୍ ସି 8 ମାର୍ଚ୍ଚ 2019, ଅପସନ୍ ଡି 22 ଜୁଲାଇ 2019। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 22 ଜୁଲାଇ 2019। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ାର ଜୀବନ ଆୟୁ କେତେ ବର୍ଷ ଅଟେ? ଅପସନ୍ ଏ 50 ବର୍ଷ, ଅପସନ୍ ବି 55 ବର୍ଷ, ଅପସନ୍ ସି 62 ବର୍ଷ, ଅପସନ୍ ଡି 65 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି 62 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କାନୁନ ମନ୍ତ୍ରୀ କିଏ ଥିଲେ? Option A Sardar Vallabh Bhai Patel, option B Bhimrao Ambedkar, option C APJ Abdul Kalam, option D Subhash Chandra Bose. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଭୀମରାव ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଘୁଷୁରୀ କେଉଁ ଦେଶର ଜାତୀୟ ପଶୁ ଅଟେ? Option A France, option B Iran, option C Kazakhstan, option D Pakistan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କଜାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ପୂଜା କରନ୍ତି? Option A Bharat, option B Singapore, option C Nepal, option D Thailand. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଭାରତର ଖଣ୍ଡା ବୋଲି କୁହାଯାଏ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଇସ୍ରାଏଲ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ଜିରାଫ କେଉଁ ଦେଶରେ ମିଳିଥାଏ? Option A Kenya, option B Bhutan, option C Afghanistan, option D Maldives. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ କେନ୍ୟା।
ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? Option A Turkey, option B Ukraine, option C ଚୀନ, ଅପସନ୍ ଡି ସିଙ୍ଗାପୁର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ମହିଷୀ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Iran, option B Turkey, option C Dominica, option D Ethiopia. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଡୋମିନିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପ୍ରଥମେ ଘଣ୍ଟା ତିଆରି କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଗିବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗ ଶୀଘ୍ର ଖରାପ ହୋଇଯାଏ? Option A kidney, option B ହୃଦୟ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଲିଭର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସାଙ୍ଗମାନେ, ଅପସନ୍ ଡି ଲିଭର। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳର ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 9 ଜଣ, ଅପସନ୍ ବି 12, ଅପସନ୍ ସି 10 ଜଣ, ଅପସନ୍ ଡି 11 ଜଣ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।